ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ସମୟ ବଦଳି ଯାଇଛି। ଘରେ ଘରେ ଜେଜେମା, ଜେଜେ, ଅଜା, ଗୁରୁଜନମାନେ ଆଉ ତାଙ୍କର ନାତି ନାତୁଣୀମାନଙ୍କୁ ଗପ କହିବା ଭୁଲି ଯାଇଛନ୍ତି। ପିଲାମାନେ ବି ଗପ ଶୁଣିବାକୁ ଆଉ ପସନ୍ଦ କରନ୍ତି ନାହିଁ। ଏବେ ମୋବାଇଲ ଯୁଗ, ଇଣ୍ଟରନେଟ୍ ଯୁଗ। ଛୋଟ ଛୋଟ ପିଲାମାନେ କାର୍ଟୁନ ଦେଖିବାରେ ବ୍ୟସ୍ତ, ଅନ୍ୟାନ୍ୟ ଭିଡ଼ିଓ ଦେଖିବାରେ ବ୍ୟସ୍ତ। ଲାଗୁଛି ଯେମିତି ସେ ଆଈମାର କାହାଣୀ ପେଡ଼ି ବନ୍ଦ ହେଇଯାଇଛି। ସେଇ କାହାଣୀ ଭିତରେ କେତେ ସୃଜନଶୀଳତା ଭରି ରହିଥିଲା, ପିଲାମାନଙ୍କୁ କେତେ ଆକର୍ଷିତ କରୁଥିଲା, ସେସବୁ ଯେମିତି କାଳକ୍ରମେ ହଜି ହଜି ଯାଉଛି। ଦେଖନ୍ତୁ ନା, ସେଇ ପୁରୁଣା ଦିନର କଥାକୁ ଟିକେ ମନେ ପକାନ୍ତୁ ନା, ଦେଖିବେ ସେଇ କାହାଣୀ ଭିତରେ କେତେ ଆତ୍ମୀୟତା ଥିଲା। ଯୌଥ ପରିବାରର ଗୋଟେ ଗୂଢ଼ ତତ୍ତ୍ୱ ତା ଭିତରେ ଲୁଚି ରହିଥିଲା। ସନ୍ଧ୍ୟା ନଇଁ ଆସିଲେ ବୁଢ଼ୀମା ମାନେ, ଜେଜେମା ମାନେ ତାଙ୍କ ନାତି ନାତୁଣୀଙ୍କୁ ଧରି ବସୁଥିଲେ। ପାଖରେ ବସେଇ ସେ ବୁଢ଼ୀ ଅସୁରୁଣୀ ଗପ, ରାଜାରାଣୀ ଗପ, କେତେ ଅସରନ୍ତି ଗପ ପିଲାମାନଙ୍କୁ କହି ସେମାନଙ୍କୁ ତାଙ୍କର ମୂଲ୍ୟବୋଧ ଭିତ୍ତିକ ନୈତିକ ଶିକ୍ଷା ପ୍ରଦାନ କରୁଥିଲେ। ସେମିତି ମୋ ବୋଉ ବି ଗପ କହେ। ମୋର ପିଲାମାନଙ୍କୁ ପାଖରେ ବସେଇ ଅତି ଆଦରରେ କେତେ ସୁନ୍ଦର ସୁନ୍ଦର ଗପ କହେ। ଆଜି ବି ମୋ ବୋଉ ଗପ କହି ଚାଲିଛି। ତେବେ ଆଉ ଡେରି କାହିଁକି, ଆସନ୍ତୁ ଆମେ ସେ ଗପରୁ କିଛି ଶୁଣିବା।
ଜେଜେ, ଆଜି ଗୋଟେ ଗପ କହ।
କି ଗପ ଶୁଣିବୁ?
ଜେଜେ, ମିଛ ରାଜା ଗପଟା କହ।
ନା, ରାଜା ରାଣୀ ଗପ। ନା, ମେ ମେଇକା ଗପ।
ଯୋଉ ଗପ ତୋର ମନେ ଅଛି କହ।
ଗୋଟିଏ ଗାଁରେ ଗୋଟିଏ ବୁଢ଼ୀ ଥିଲା। ତାର ଦୁନିଆରେ କେହି ପିଲା ପାତି କେହି ନଥିଲେ, ସ୍ୱାମୀ ପିଲା କେହି ନଥିଲେ। ତାର ବଣ ପାଖରେ ତା ଘରଟା ଥିଲା। ପାହାଡ଼ ତଳେ କୁଡ଼ିଆଟିଏ କରିକି ସେ ରହୁଥିଲା। ଗାଁଟା ଛାଡ଼ିକି ଥିଲା, ଖଣ୍ଡେ ବାଟ ଗାଁ ଛାଡ଼ିକି ଥିଲା। ସେଠି ସେ କୁଡ଼ିଆରେ ଥାଏ। ସମ୍ପତ୍ତି ବୋଲି ତାର କୋଳି ଗଛଟିଏ। ସେ କୋଳି ଭଲ ମିଠା କୋଳି, ତାକୁ ସେ ବିକିକି ତା ଗୁଜୁରାଣ ମେଣ୍ଟଉଥିଲା। ସେ ବୁଢ଼ୀଟି, ଗୁଜୁରାଣ ମାନେ ଚାହିଦା, ମିଠା କୋଳି, ବୁଢ଼ୀଟିର ବ୍ୟବହାର ବି ଭଲ। ତେଣୁ ଯେତେବେଳେ ନିଏ ଗାଁରେ ତାର ସବୁ ବିକ୍ରି ହେଇଯାଉଥିଲା। ସେଥିରେ ତେଲ ଲୁଣ ତାର କରିକି ସଂସାର ସେ। ତା ଘର ପାଖ ପାହାଡ଼ ଆରକଡ଼େ ବଣଟା, ବଣରୁ ଭାଲୁ ବି ଆସନ୍ତି କୋଳି ଖାଇବାକୁ। ଏମିତି ବୁଢ଼ୀ ଦିନେ ସବୁ କାମଧନ୍ଦା ସାରିକି ସେ ରାତିରେ ଶୋଇଛି। ସକାଳୁ ଉଠି ଦେଖିଲା ବେଳକୁ ସେ କୋଳି ଗଛର କଣ୍ଟା ଫଣ୍ଟା ସବୁ ବିକ୍ଷିପ୍ତ ହେଇକି ପଡ଼ିଛି। ଦିନେ ନାହିଁ କାଳେ ନାହିଁ, ଇଏ କ'ଣ ହେଲା ଆଜି? ଭାଲୁ ପାଦ ଚିହ୍ନ ପଡ଼ିଛି। ଆଉ ବାହାର ହାଣ୍ଡି ପାଖକୁ ଗଲା ବେଳକୁ ଭାଲୁ ହଗି ଦେଇଛି, ଖାଇ ଦେଇକିରି ହଗି ଦେଇଛି କୋଳି ମଞ୍ଜି, ପିଚାକୁ ଘଷି ଦେଇଛି ଶିଳରେ ନେଇକି ସେ ଯାଇଛି। ଆରେ, ଏମିତିଆ କଥା, ଭାଲୁ ଆସିଲାଣି, କ'ଣ କରିବା? ବଡ଼ ବିପଦ ହେଲା। ଥରେ ନୁହଁ, ଦୁଇଥର ନୁହଁ, 3 ଦିନ ଏମିତି ଲାଗେ ଲାଗେ ସେ ଭାଲୁ ତାର ଇଏ କରିବାଟା। ରାତିରେ ବସିକିରି କଣାଟିଏ ଅଛି, ସେ ବସିକି ରୁଙ୍ଗିକି ଦେଖିଲା, ଭାଲୁ ରାତିରେ ଆସୁଛି, ଗଛକୁ ହଲେଇ ଦେଉଛି। ତାପରେ ଗଛରୁ ପେଟେ କୋଳି ଖାଇକିରି ତାର ବାହାର ହାଣ୍ଡି ପାଖରେ ତାର ଝାଡ଼ା ଝପଟ କରିକି ପୋଛି ପୁଛା ଦେଇକି ଶିଳରେ ପିତା ପଳଉଛି। ବୁଢ଼ୀ କ'ଣ କରିବ? ହଉ ହଉ, ତା ଦିନ ସେ କ'ଣ କଲା ନା, କହିଲା ଆଜି ଗାଁକୁ ନେବିନି କୋଳି ବିକି, ହାଟକୁ ନେଇଯିବି। ହାଟକୁ ନେଲା। ହାଟକୁ ନେଇ ତାର ଆଣିଲା ତେଲ ଲୁଣ ଯାହା ଆଣିବା କଥା, ଚାଉଳ ଗୁଣ୍ଡ ସବୁ ଆଣିଲା, ଆଣିକି ଆସିଲା। ତା ଭିତରେ ସେ କ'ଣ କରିଛି ନା ଲଙ୍କା ମାରିଚ, ରାଗ ଲଙ୍କା ମାରିଚ ସେ କିଣିକିରି ଆସିଲା। ଆସିକିରି ଘର କାମ ଧନ୍ଦା ସବୁ ସାରି ସୁରି ଦେଇକିରି ତାର ଗଲା। ସବୁ ଦୈନିକ ସେ ପରିଷ୍କାର ପରିଚ୍ଛନ୍ନ କରେ ସବୁ ଜିନିଷ ଗୁଡ଼ା। ସେଦିନ ସେ ଆଣିକିରି ଲଙ୍କା ମାରିଚ ବାଟି ବୁଟି ଦେଇକିରି ଖାଇ ପିଇ ଦେଇକି ତାର ସେ ଶୋଇଲା। ରାତି ବେଳକୁ କୋଳି ଖାଇବ, ଭାଲୁ ଆସିବ, ତାକୁ ଦେଖିବ ଆଉ ଖାଇ। ଆଉ ରାତି ଅଧ ବେଳକୁ ଭାଲୁ ଆସିଲା, ନିତ୍ୟ ନୈମିତିକ ଧାରାରେ ପଡ଼ିଛି, ହଲେଇଲା କୋଳି ଗଛକୁ, ଟପ ଟପ କି ଓଦା ହେଇ ପଡ଼ିଲା। ତାର ଦି ହାତରେ ଆଞ୍ଜୁଳା ଆଞ୍ଜୁଳା କି ତାର ଯେତିକ ଖାଇଲା ଖାଇଲା, ଯେତିକ ସବୁ ହେଲା। ତାପରେ ଗଲା ବସିଲା ବାହାର ହାଣ୍ଡି ପାଖରେ, ତାର ପଡ଼ିଛି ଘତରେ। ତାପରେ ପୋଛିଲା ପିଚାକୁ। ସେଇଠି ପୋଛିଲା ବେଳକୁ ବହୁତ ତା ପିଚା ପଡ଼ିଲା, ବହୁତ ପିଚା ଯେମିତି ପଡ଼ିଛି, କ'ଣ କରିବ ଆଉ ହୁ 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 ହେଇକି ପିଚା ଯେମିତି ପଡ଼ିଲା। ଭାଲୁ ଆଉ ଜୀବନ ବିକଳରେ ତ ପଳେଇଛି ଆଉ ଡିଆଁ ମାରିକିରି। ଆଉ ସେଇ ଦିନଠୁ ସେ ଆଉ ଆସିନି, ତା କୋଳି ଗଛ ମୂଳକୁ ଆସିନି। ହଁ ମ, ଆଉ ଆଇଲାନି। ବୁଢ଼ୀ ଭାବିଲା, ହଁ ମ, ମୋର କୋଉ ପୁଅ ନା ପାତି ନା କିଏ ଅଛି, ଭାତ ଆସିକି ଖାଉଥିଲା ଯଦି ଖାଉଥିଲା, ମଲା ପରେ ସେ କେତେ ଖାଉ ତାର। ତାପରେ ବୁଢ଼ୀ ତା ଜାଗାରେ ରହିଲା, ଭାଲୁଟି ଯାଇ ତା ଅଛି ଆଉ ଏପର୍ଯ୍ୟନ୍ତ ବି ସେ ଭାଲୁ ଆଉ ଆସିନାହିଁ। କଥାଟି ପିଲେ କେମିତିଆ ଲାଗିଲା?
ଆଜି ଦିନରେ ହଜି ହଜି ଯାଉଥିବା, ଲୁଚି ଯାଉଥିବା ଗାଁର ପରମ୍ପରା, ଚଳଣି, ପରିବେଶ ଏସବୁକୁ କ୍ୟାମେରା ଲେନ୍ସରେ ସାଇତି ରଖିବା ପାଇଁ ଭିଲେଜ ଓଡ଼ିଶା ଏକ ପ୍ରୟାସ କରିଛି। ଆପଣଙ୍କର ଗୋଟାଏ ଲାଇକ୍, ଗୋଟାଏ ସବସ୍କ୍ରାଇବ୍ ଆଉ ଗୋଟାଏ ସେୟାର ଏଇ ଉଦ୍ୟମକୁ ଆଗକୁ ନିଶ୍ଚିତ ନେବ।